ଯାହା ବି ନେବେ ଏଠୁ 200 ଟଙ୍କା, ଇଏ 100 ଟଙ୍କା ଫିକ୍ସ ପ୍ରାଇସ୍। ପିକାଚୁ। ଯାହା ବି ନେଉଛନ୍ତି ସବୁଠାର ପ୍ରାଇସ୍ ହେଲା 200 ଟଙ୍କା। ଯଦି ସିଙ୍ଗିଲ୍ ନେବେ ତାହେଲେ ଇଏ ଆସିଯିବ 350 ଟଙ୍କା, ଯଦି ଦୁଇଟା ନେବେ ତାହେଲେ ଆସିଯିବ 600 ଟଙ୍କା। ଏପଟେ ଦେଖିପାରୁଥିବେ ପୀୟୁଷ ଭାଇର କେଡ଼େ ବଡ଼ ପୋଷ୍ଟର।
କହିଲା ପରେ ତମର ତ ଗଭର୍ଣ୍ଣମେଣ୍ଟ ଚାକିରି ଅଛି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଏବେ ଟିକେ ତମର ସମୟ ଖରାପ ଚାଲିଛି।
ମାନେ ଯେତେ ସବୁ ଆମ ଗୁମ୍ଫା କାମ କରା ହେଇଥିଲା, ମୁଁ ସବୁ କିଛି ଦେଖେଇ ଦେଉଛି। ମୋ ସାମ୍ନାରେ ଅଛି ଖଣ୍ଡଗିରି ଗୁମ୍ଫା। ହଁ, ଭଲ ସାଇଜର ଅଛି। ଏପଟେ ହେଲା ସୁଟର। ତ ଦେଖିପାରୁଥିବେ, ଇଏ ହେଲା ଟିକେଟ୍ କାଉଣ୍ଟରଟା। ଭାଇ, ବହୁତ ଜାମ୍ ଅଛି ଯାତ୍ରା। ଓକେ, ତ ଯାତ୍ରା ବହୁତ ଜାମ୍ ଅଛି, ବହୁତ ଏକ୍ସେସ୍ ଜାମ୍। ମାନେ ଏତେ ଜାମ୍ ଅଛି ଯେ ଭିଡ଼ିଓ ସୁଟ୍ କରିବା ବହୁତ ଡିଫିକଲ୍ଟ ହେଇଯିବ ବହୁତ। ହେଲେ ବି ମୁଁ ଯାଏ ଟ୍ରାଏ କରେ ଭଲସେ ଭିଡ଼ିଓଟା କରିବା ପାଇଁ। ଆଉ ଚାରିଟା ଯାତ୍ରା ପାର୍ଟି ପଡ଼ିଛି। ଗୋଟେ ମୋ ସାମ୍ନାରେ ଯୋଉଟା ଅଛି ହେଲା କୋଣାର୍କ ଗଣନାଟ୍ୟ, ଆଉ ଏପଟଟା ଯୋଉଟା ଅଛି ରଙ୍ଗମହଲ, ସେପଟେ ଯୋଉଟା ଅଛି। ଏପଟେ ଦେଖିପାରୁଥିବେ ପୀୟୁଷ ଭାଇର କେଡ଼େ ବଡ଼ ପୋଷ୍ଟର, ହାଇଦର। ଏଇ ବେଲୁନ ଗୁରା ମୋତେ ବହୁତ ଭଲ ଲାଗେ। ହାଇଦରର ଏଇଟା ପଡ଼ିଛି। ତ ମୋ ସାମ୍ନାରେ ଏଇଟା ଯୋଉଟା ଅଛି କୋଣାର୍କ ଗଣନାଟ୍ୟ, ଦେଖିପାରୁଥିବେ ଏକଦମ କୋଣାର୍କ ଡିଜାଇନରେ ହେଇଛି। ଆଉ
ବହୁତ ମା ମାନେ କାନ୍ଦିଛନ୍ତି।
ଏଇଟା ହେଲା ଟିକେଟ୍ କାଉଣ୍ଟରଟା, ତାର ଏଠି ପ୍ରାଇସ୍ ସବୁ ଦେଇଛି। ଆଉ ତ ଦେଖିପାରୁଥିବେ, ଇଏ ହେଲା ଟିକେଟ୍ କାଉଣ୍ଟରଟା, 300, 300, 250, ପ୍ରଥମ ସ୍ୱତନ୍ତ୍ର, ସ୍ୱତନ୍ତ୍ର, ତାଙ୍କର ଯାହା ବି କିଛି ଅଛି ଟିକେଟ୍ ପ୍ରାଇସ୍ ସେୟା। ଆଉ ଓକେ, ସୋ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ବ୍ଲଗ୍ରେ ମୋଷ୍ଟ welcome. ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଖଣ୍ଡଗିରି ଠାରେ। ଆଉ ଆପଣମାନେ ଜାଣିଥିବେ ଯେମିତି ଖଣ୍ଡଗିରିରେ ଖଣ୍ଡଗିରି ମେଳା ଚାଲିଛି। ତ ଚାଲ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ କିଛି ଦେଖେଇବି। ଅଘୋରୀ ବାବାମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ କଥା ହେବା ଆଉ ତାଙ୍କର ବି କିଛି ଭିଡ଼ିଓ ସେୟାର କରିବି। ଏବେ ମୁଁ ଅଛି ଟିକେଟ୍ କାଉଣ୍ଟର ଠାରେ। ଚାରିଟା ଅପେରା ପଡ଼ିଛି, ଚାରିଟା ହେଲା। ପ୍ରାଇସ୍ ତ ଯେମିତି ଦେଖିପାରୁଥିବେ 300, 300 ଆଉ 250। ବଟ୍ ଆଉ କେବେ ଆସିବା ଯାତ୍ରା ଦେଖିବାକୁ। ଆଉ ଜାମ୍ ଅଛି, ସଲିଡ୍ ଜାମ୍ ଅଛି। ଖଣ୍ଡଗିରି ମାଘ ସପ୍ତମୀ ମେଳା ଏଣ୍ଟ୍ରି କରୁ କରୁକା ଟାଟୁ ସେଣ୍ଟର।
ଏଠି ନାହିଁ।
ଏଠି ବି ଆଉ ଗୋଟେ ଟାଟୁ, ଖାଲି tattoo. Buy one get one free ice cream.
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଅ। ବାଇ ୱାନ୍, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ତ ଏଠୁ ଆପଣ ଯାହା ବି ନେବେ ସେଇ 100-200 ଟଙ୍କା ଭିତରେ।
ଗୋଟେ କିଣିଲେ ଗୋଟେ ମାଗଣା।
ଇଏ କେତେ? ଇଏ କେତେ କି?
ଚାରିଟା 100।
ଚାରିଟାକୁ 100?
ଚାରିଟା 100।
ଏଠି ଆଉ ଜିନ୍ସ ଆଉ ଟି ସାର୍ଟ ଯାହା ବି ଦେଖୁଛନ୍ତି, ତାର ପ୍ରାଇସ୍ ଯଦି ସିଙ୍ଗିଲ୍ ନେବେ 350, ଆଉ ଯଦି ଦୁଇଟା ନେବେ ତାହେଲେ 600 ଟଙ୍କାରେ ଦୁଇଟା। ଯଦି ସିଙ୍ଗିଲ୍ ନେବେ ତାହେଲେ ଇଏ ଆସିଯିବ 350 ଟଙ୍କା, ଯଦି ଦୁଇଟା ନେବେ ତାହେଲେ ଆସିଯିବ 600 ଟଙ୍କା। ମାନେ ଯେତେ ଭିଡ଼ ଦେଖିବ ହରେକ ମାଲ ସାମ୍ନାରେ, ଏତେ ଗହଳି। ଏବେ ଯେଉଁ ଆପଣ ଦେଖୁଛନ୍ତି ମୋ ସାମ୍ନାରେ ଯାହା ବି ଭେନିଟ୍ ବ୍ୟାଗ୍ ଅଛି, ସବୁଟାର ପ୍ରାଇସ୍ ହେଲା 100 ଟଙ୍କା। ଯାହା ବି ନେଉଛନ୍ତି ସବୁଟାର ପ୍ରାଇସ୍ ହେଲା 100 ଟଙ୍କା। ତ 100 ଆର ଫିକ୍ସ ରେଟ୍।
हमारे पास बाजार के रेट से सस्ते हैं, अब ज्यादा दूर नहीं है, हम आपको गाँव गली मोहल्ले के रास्ते में।
ତ ଏଠି ଯାହା ବି ଆପଣମାନେ ଭେନିଟ୍ ଦେଖୁଛନ୍ତି, ସବୁଟାର ପ୍ରାଇସ୍ ହେଲା 120 ଟଙ୍କା। ମାନେ ଭେନିଟ୍ ପାଖରେ ଲେଡ଼ିଜ୍ ମାନେ ଏତେ ଜାମ୍ କରିଛନ୍ତି, ଯାଇ ହିଁ ହେଉନି।
ଆକାଶ ପୃଷ୍ଟି ତୁମ ବନ୍ଧୁ ସୋମ ତୁମକୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ।
ଦେଖେ ମୋ ଫୋନ୍ ଯଦି ହବ ଫୋନ୍ କଭରଟେ ନେବି ଆଉ।
ଦୋକାନୀ ଭାଇମାନେ ଅଳିଆ ରାସ୍ତାରେ ନଗଦା କରି ବିଏମସି ଗାଡ଼ିରେ ଅଳିଆ ଗୁଡ଼ିକୁ ପଛପଟେ ନ ରଖି ଆଗ ପଟେ ରଖନ୍ତୁ। ଭ୍ୟାନିଟି ନ ରଖି ଆଗ ପଟେ ରଖନ୍ତୁ। ଭ୍ୟାନିଟି ବ୍ୟାଗ୍ ଆଗ ପଟେ ରଖିଲେ ଚୋରି ହେବାର ସମ୍ଭାବନା କମ୍ ଥାଏ। ଭ୍ୟାନିଟି ବ୍ୟାଗଟିକୁ ଆଗ ପଟେ ରଖିଲେ ଚୋରି ହେବାର ସମ୍ଭାବନା କମ୍ ଥାଏ। ଭ୍ୟାନିଟି ବ୍ୟାଗଟିକୁ ପଛପଟେ ରଖିଲେ ଚୋରି ହେବାର ସମ୍ଭାବନା ରହିଛି। ଭ୍ୟାନିଟି ବ୍ୟାଗଟିକୁ ପଛପଟେ ରଖିଲେ ଚୋରି ହେବାର ସମ୍ଭାବନା ବହୁତ ରହିଛି। ଭ୍ୟାନିଟି ବ୍ୟାଗଟିକୁ ବାମ ପଟେ ଡାହାଣ ପଟେ ରଖିଲେ ଚୋରି ହେବାର ସମ୍ଭାବନା ରହିଛି। ତେଣୁ ଭ୍ୟାନିଟି ବ୍ୟାଗଟିକୁ ଆଗ ପଟେ ରଖନ୍ତୁ। ଭ୍ୟାନିଟି ବ୍ୟାଗ
ଇଏ କେତେ?
ଡଷ୍ଟବିନରେ ଅଳିଆ ଆବର୍ଜନା ପକାନ୍ତୁ।
ଆଉ ଏଇଟାର ଇଏର ଇଏ ବି ସେଇ ସେମ୍ ରେଟ୍, ଇଏ ବି ସେଇ ସେମ୍।
ସହାୟତା କେନ୍ଦ୍ର ଆପଣ ଶୁଣିପାରୁଛନ୍ତି? ପୋଲିସ ସହାୟତା କେନ୍ଦ୍ର ଆଗରେ କେହି ଛିଡ଼ା ହୁଅନ୍ତୁ ନାହିଁ। ପୋଲିସ ସହାୟତା ସୂଚନା କେନ୍ଦ୍ରରେ ଦେଖା କର। ସୂଚନା କେନ୍ଦ୍ରରେ ଅରବିନ୍ଦ ତୁମକୁ ଅପେକ୍ଷା କରିଛନ୍ତି। ରତି ରଞ୍ଜନ ଦଳେଇ, ଯାଜପୁର।
ଇଏ କେତେ କି ଭାଇ? 30। ଯାହା ନେଲେ 30। ଆଉ ଏଇ ଛୋଟ ସାଇଜ୍ ଗୁରା?
ସୂଚନା କେନ୍ଦ୍ରରେ ପହଞ୍ଚ। ହଜି ଯାଇଥିବା ଲୋକ, ହଜି ଯାଇଥିବା ଲୋକ, ଖୋଜୁଥିବା ଲୋକ।
ପିକାଚୁର ପ୍ରାଇସ୍ ଅଛି 200 ଟଙ୍କା, ଫିକ୍ସ ପ୍ରାଇସ୍।
ଫାଟି ଯାଇଛି। ଭାଇ, ଏ 200 ଫିକ୍ସ ନା? ତ ଯାହା ବି ନେଉଛନ୍ତି ସବୁଠାରୁ ପ୍ରାଇସ୍ ହେଲା 200 ଟଙ୍କା। ଇଏ ବି ବହୁତ କ୍ୟୁଟ୍ ହେଇଛି। ଏଇଟା କେତେ ଲମ୍ବା! ଚାଲ ତ ଦେଖେଇ ଦଉଛି କ'ଣ କ'ଣ ଦୋଳି ପଡ଼ିଛି। ଆଉ ତ ସାମ୍ନାରେ ଯୋଉଟା ଅଛି ରାମ ଦୋଳିଟା, ହଁ, ଭଲ ସାଇଜର ଅଛି। ଏପଟେ ହେଲା ସୁଟର, ଯୋଉଟା ଗନ୍ ଫାୟାରିଂ। ଏଇଟା ନାଁଟା ଭୁଲିଗଲି। ଏତିକି କିନ୍ତୁ ଦୋଳି ପୁରାପୁରି ପ୍ୟାକ୍ ରହୁଛି। ବ୍ରେକ୍ ଡ୍ୟାନ୍ସଟା ଏ ଗୋଟେ ଡ୍ରାଗନ୍ ଦୋଳି, ଇଏ ବି ଛୋଟ ସାଇଜର ଦୋଳି। ସିନା ଛୋଟ ଅଛି, ହେଲେ ପ୍ରାଇସ୍ କୋଉଟାର ବି କମ୍ ନାହିଁ। ସବୁଟାର ପ୍ରାଇସ୍ ହେଲା 80 ରୁପିଜ୍, 80 ଟଙ୍କା 6 ରାଉଣ୍ଡକୁ। ବାକି 6 ରାଉଣ୍ଡ କହୁଛନ୍ତି, 10 ରାଉଣ୍ଡ ଘୁରଉଛନ୍ତି। ଆଉ ଇଏ କେତେ କି? 200, 140 ନାଇଁ ଭାଇ? ଏହା ରେଟ୍ଟା 300 ଟଙ୍କା।
ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ।
ଓକେ, ତ ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି ଆମର ଖଣ୍ଡଗିରିର ଯେଉଁ ଅଘୋରୀ ବାବାମାନେ ଆସି ଅଛନ୍ତି ତାଙ୍କ ପାଖରେ। ଚାଲନ୍ତୁ, ସେସବୁ ଭିଡ଼ିଓ ଦେଖେଇବି ଆଉ କେଉଁ କେଉଁ ପ୍ରକାରର, କେତେ କେତେ ପ୍ରକାର ବାବା ଆସୁଛନ୍ତି। ଆଉ ଏଠି ଅଲରେଡ଼ି ପୂଜା ଫୂଜା ସବୁ କିଛି ସରିଗଲାଣି, ସେଥିପାଇଁ ସେ ସବୁ ଜିନିଷ ବି ପ୍ୟାକ୍ କରିସାରିଲେଣି। ବାବାଙ୍କର ଯେଉଁମାନେ ଭକ୍ତ ରହୁଛନ୍ତି, ସେସବୁ ପ୍ୟାକ୍ କରିସାରିଲେଣି। ଏଠି ମୋ ସାମ୍ନାରେ ଗୋଟେ ବାବାଟେ ଶୋଇଛନ୍ତି, ସେଠି ଜଣେ ବସିଛନ୍ତି ସାଇଡ଼ରେ।
ଶିବାନୀ, ମାମାନି, ଛୋଟ ପିଲା ସେ ତମର ଅପେକ୍ଷା।
ଆକ୍ଚୁଆଲି ଯେତେ ବି ସବୁ ବାବା ଥିଲେ, ସବୁ ପ୍ରାୟ ଜଣ ଶୋଇ ପଡ଼ିଛନ୍ତି, ଆଉ କିଛି ଜଣ ଉପରକୁ ଯାଇଛନ୍ତି ବୁଲିବା ପାଇଁ, ମାନେ ପ୍ରସାଦ ସେବନ କରିବା ପାଇଁ। ଆସନ୍ତୁ ଦେଖିବା, ତାଙ୍କ ସାଙ୍ଗେ ଯଦି କଥାବାର୍ତ୍ତା ହେବା, କିଛି ଆଶୀର୍ବାଦ ନେବା। ଆଉ ନାଗା ବାବା ମାନେ ସବୁ ଅଛନ୍ତି, ପାହାଡ଼ ଉପରେ ଅଛନ୍ତି। ମୁଁ ପାହାଡ଼ ଉପରକୁ ବି ଯିବି। ତ ଟାଇମ୍ ଏବେ 8:30 ଭଳିଆ ହେଇଗଲାଣି। ତ ଯେତେ ବି ଆମର ଏଠି ବାବାମାନେ ଥିଲେ, ନାଗା ସାଧୁମାନେ, ସମସ୍ତେ ବି ଉପରକୁ ଯାଇଛନ୍ତି। ଖଣ୍ଡଗିରି ପାହାଡ଼ ଉପରେ ପ୍ରସାଦ ସେବନ କରୁଛନ୍ତି, ଖାଉଛନ୍ତି, ଖାଇକି ଆସୁଛନ୍ତି। ତାପରେ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା ଆଉ ସେସବୁ ଜିନିଷ ମୁଁ ସେୟାର କରିବି। ଆଉ ନାଗା ସାଧୁ ଯେଉଁମାନେ ଅଛନ୍ତି, ଆମ ଓଡ଼ିଆ ନାଗା ସାଧୁ, ତାଙ୍କ ସାଙ୍ଗେ ମୁଁ ଚେଷ୍ଟା କରୁଛି ଟିକେ ଭଲରେ କଥା ହେବା ପାଇଁ। ବାକି ଆସନ୍ତୁ, ତା ଆଗରୁ ମୁଁ ଯାଇକି ଟିକେ ଖଣ୍ଡଗିରି ପାହାଡ଼ ଉପରଟା ବି ଦେଖେଇ ଦେଉଛି। ବାକି ଏବେ ଅଲରେଡ଼ି 8:30 ହେଇଗଲାଣି, ଯେହେତୁ ଏତେ ଭ୍ୟୁ କ୍ଲିଅର୍ ଆସିବନି ରାତି, ଯେହେତୁ ନାଇଟ୍ ଟାଇମ୍ରେ 8:30 ହେଲାଣି, ଏତେ ଭ୍ୟୁ କ୍ଲିଅର୍ ଆସିବନି, ବଟ୍ ଦେଖାଉଛି ଆଉ।
ବଦଳେଇ ଦେବୁ କି ତମେ ବରାତ କରିମ ଯାଉନ, ତମେ ହାତ କିଏ ଦେଖିବ? ଚାକିରି କଲଣି ନା କିଛି?
ନାଇଁ।
କିଛି କରିନ?
ଚାକିରି କିଛି କରିନି।
ତାପରେ ତମର ତ ଗଭର୍ଣ୍ଣମେଣ୍ଟ ଚାକିରି ଅଛି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ତମେ ବ୍ୟାଙ୍କ ଏଇ ବିଭାଗରେ ଚାକିରି କରିବ।
ଆଚ୍ଛା, ହଁ।
ଏବେ ଟିକେ ତମର ସମୟ ଖରାପ ଚାଲିଛି।
ଏବେ ସମୟ ଖରାପ ଚାଲିଛି।
ହଁ, ତମେ ସେଇ ଗୋଟିଏ ଜିନିଷ ମୁଁ କହୁଛି ତମକୁ, ସେଇ ଗୋମେଧ ଷ୍ଟୋନ୍ ଗୋଟେ ଆଣିକି ପିନ୍ଧନି।
କୋଉ ଷ୍ଟୋନ୍?
ଗୋମେଧ ଷ୍ଟୋନ୍।
ଆଚ୍ଛା।
ସେଇଟା ପିନ୍ଧ, ତମର ଲାଇଫ୍ ସେ ପରିବର୍ତ୍ତନ କରିଦେବ।
ଆଚ୍ଛା।
5 ରତି 60 ପାୱାର।
ଆଚ୍ଛା।
ପିନ୍ଧିବ, ସବୁକୁ ଜଣେଇ ଦେଇକି ଚାଲି ଆସିବ।
ଆଚ୍ଛା।
ସେ ଯେଉଁ ମହାଦେବ କତିର ଷଣ୍ଢ ଅଛି, ଏତିକି କରିକି ଆସ, ନହେଲେ ୟାର ଆଉ ପ୍ରତିକାର କିଛି ନାହିଁ।
ହଁ, ଜାଣିଲି।
ଗୋଟିଏ ବାଟ, ମହାଦେବକୁ ଶରଣ ନିଅ, ନହେଲେ ଷ୍ଟୋନ୍ ପିନ୍ଧ।
ନହେଲେ ଟାଇମ୍ ଭଲ ହବନି।
ହଁ, ନା ନା, ଏଇଆ ରହିବ।
ଆଚ୍ଛା ଆଚ୍ଛା।
ସେ ଗ୍ରହର ବର୍ତ୍ତମାନ ସେଇ ଏ ରାଶିର ସେଇ ଗ୍ରହ ଚାଲୁଛନ୍ତି, ତାଙ୍କୁ କ'ଣ କରିପାରିବା?
ଏଠି ରାଶି ଫଳ ଦେଖା ଚାଲିଛି। ଆହୁରି ଯେତେ ବି ସବୁ ବାବା, ଆଉ ଯେତେ ବି ସବୁ ଆଗରୁ ବାବା ଆସିଥିଲେ, ଏବେ କିଏ ଏତେ ଆସିନାହାନ୍ତି। ସବୁ ପ୍ରୟାଗରାଜଠି ଅଛନ୍ତି। ଆଉ କିଛି କିଛି ଉପରେ ଅଛନ୍ତି, ଯିବା ତାଙ୍କ ପାଖକୁ। ଆଉ
ରୋଡ ଟିକେ କ୍ଲିୟର କରିଦିଅନ୍ତୁ, ଆମ୍ବୁଲାନ୍ସ ଆସୁଛି, ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ। ଯାତ୍ରୀମାନେ କୁହାହଉଛି ଭାଇ, ସମସ୍ତେ ଟିକେ ସାଇଡ୍ ହେଇଯାଆନ୍ତୁ, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ଯାଉଛି, ରୋଡ ଟିକେ କ୍ଲିୟର କରିଦିଅନ୍ତୁ।
ତ ଯାହା ବି ଗୁମ୍ଫା ଥିଲା ପ୍ରାୟ ଭାଙ୍ଗି ଆସିଲାଣି। ସେ ଉପରେ ଗୋଟେ ଅଛି, ମୁଁ ଜୁମ୍ କରିଦେଉଛି। ମୋ ସାମ୍ନାରେ ଗୋଟେ ଅଛି, ଲଗଭଗ ଭାଙ୍ଗି ଆସିଲାଣି ସବୁ କିଛି। ଆଉ ଏ ଉପରଟା ତା କାନ୍ଥ ସାଇଡ଼ଟା, ଆଉ ଏଇଟା ତାର ପାହାଚଟା ହେଇଥିଲା। ମାନେ ବହୁତ କିଛି ଭାଙ୍ଗିଗଲାଣି ଆକ୍ଚୁଆଲି। ଚାଲ ସେପଟ ସାଇଡ଼୍ ଯିବା, କ'ଣ ଅଛି ଦେଖେଇବି। ଆଉ ବାକି ବାବାମାନଙ୍କୁ ତ କାଇଁ ମୁଁ ଦେଖିବାକୁ ହିଁ ପାଉନି ଏଥର। ଆଉ ଯାହା ଲାଗୁଛି ସବୁ ଯାକ କୁମ୍ଭ ମେଳାରେ ହିଁ ପଳେଇଛନ୍ତି। ଚାଲ ଉପରକୁ ଯିବା। ଏ ଭିତରେ ବି ଛୋଟ ଛୋଟ ଗୁମ୍ଫା ଅଛି। ଆଉ ଆ ଭିତରେ ବି ଦେଖିପାରୁଥିବେ କେତେଟା ବାବା ଶୋଇଛନ୍ତି। ସେ ଭିତରେ ବି କେତେ ଜଣ ଅଛନ୍ତି। ଏଠି 2 ଜଣ ଅଛନ୍ତି, 2 3 ଜଣ। ସେଠି ଜଣେ ଅଛନ୍ତି, ସେ ଭିତରେ ଜଣା ପଡ଼ୁନଥିବ। ସେ ଭିତରେ ବି ଜଣେ ସାମ୍ନାରେ ଅଛନ୍ତି। ଚାଲ ଆମେ ଆଉ ଟିକେ ଉପରକୁ ଯିବା। ଆଉ ପାହାଡ଼ର ଉପରେ ଭିଉଟା ଉପରୁ ତଳକୁ କେମିତି ଦେଖାଯାଉଛି ମୁଁ ଦେଖେଇ ଦେଉଛି। ଉପରେ ଏତେ ଲୋକ, ବାପରେ! ଆଉ ସାମ୍ନାରେ ଅଛି ଖଣ୍ଡଗିରି ଗୁମ୍ଫା। ମାନେ ଯେତେ ସବୁ ଆମ ଗୁମ୍ଫା କାମ କରାହେଇଥିଲା ମୁଁ ସବୁ କିଛି ଦେଖେଇ ଦଉଛି। ସବୁ ତ ମନ ଇଚ୍ଛା ନାଁ ଲେଖିକି ଆଉ ତାର କିଛି ନାହିଁ। L plus S, S plus J, ତ ଫାଇନାଲି ଉପରେ ତାହେଲେ କିଛି କିଛି ବାବା ଅଛନ୍ତି, ଆଉ ତଳେ କିଛି ଅଛନ୍ତି, ଉପରେ କିଛି ଅଛନ୍ତି। ତ ଏପଟେ ପାହାଡ଼ର ପୁରାପୁରି ଟପ୍କୁ ଆସିଲା ପରେ ଗୋଟେ ମନ୍ଦିରଟେ ପଡ଼ିଲା। କେଉଁ ମନ୍ଦିର ଭାଇ, ମୁଁ କହିପାରିବିନି, ଆଇଡ଼ିଆ ନାହିଁ। ତ ସାମ୍ନାଟା ହେଲା ଖଣ୍ଡଗିରି ପାହାଡ଼, ଖଣ୍ଡଗିରି ଗୁମ୍ଫା ଯୋଉଟା ଦେଖିପାରୁଥିବେ। ଗୁମ୍ଫାରୁ କେତେ ସୁନ୍ଦର ଲାଇଟିଂ କରିକି ସଜେଇଛନ୍ତି।
ଭ୍ୟାନିଟି ବ୍ୟାଗକୁ ଏକ ଦାୟିତ୍ୱରେ ରଖନ୍ତୁ। ଭ୍ୟାନିଟି ବ୍ୟାଗଟିକୁ କାନ୍ଧରୁ ନ ଓହଳାଇ ପଛପଟକୁ ନ ପକାଇ ଭ୍ୟାନିଟି ବ୍ୟାଗଟିକୁ ଦୁଇ ହାତରେ ଧରି ଚାଲନ୍ତୁ।
କେତେ ଇଏ କେତେ? 20 ଟଙ୍କା। ଯାହା ବି ନେଲେ 20 ଟଙ୍କା।
ଆପଣମାନେ ସତର୍କତା ଅବଲମ୍ବନ କଲେ ଆପଣମାନଙ୍କର କୌଣସି ଜିନିଷ ଚୋରି ହେବ ନାହିଁ। ସାଧାରଣ
କେତେ କି ଶାଢ଼ୀ? 100 रुपया, 200। ये कितने का है? ଯାହା ବି ନେବେ ଏଠୁ 200 ଟଙ୍କା, ଇଏ 100 ଟଙ୍କା ଫିକ୍ସ ପ୍ରାଇସ୍। ଭାଇ, କେତେ ଜାମ୍, ପୁରାପୁରି ମୁଣ୍ଡମୟ।